ନିଜକୁ ପ୍ରତିବିମ୍ବ ଦେଖୁଛି ସେହି ସର୍ବଂସହା ପ୍ରକୃତି ଭିତରେ। ତା ସହିତ ତୁଳନା କରିକି ମୁଁ ଭାବୁଛି କିଏ କାହା ପାଇଁ ମୂକ ସାକ୍ଷୀ ହେଇକି ଅଛି। ସୋ ମୋ କବିତାରେ ନାରୀବାଦର ସ୍ୱର ଆପଣ ଟିକେ ପାଇବେ। So if you maybe you can try to interpret from a feminist point of view. So ମୋ କବିତା ହେଲା ଝରକା ବାହାରେ ହେମନ୍ତ। ହିମ ଶ୍ବେତ ଆବରଣେ ହେମନ୍ତେ ଶୋଭଇ ବୃକ୍ଷ, ହିମ ଶ୍ବେତ ଆବରଣେ ହେମନ୍ତେ ଶୋଭଇ ବୃକ୍ଷ, ଧବଳ ପୋଷାକେ ଆଜି ଆଚ୍ଛାଦିତ ଧରା ବକ୍ଷ। ତୁଷାର ରୁଣ୍ଡ ମୋ ଦାଣ୍ଡେ ଦିଶେ କୈଳାସ ପର୍ବତ, ତୁଷାର ରୁଣ୍ଡ ମୋ ଦାଣ୍ଡେ ଦିଶେ କୈଳାସ ପର୍ବତ, ବସି ଅବା ଶିତିକଣ୍ଠ ଧ୍ୟାନ ମଗ୍ନ ଅବିରତ। ପାର୍ବତୀ କି ପୂଜୁଛନ୍ତି ପୁରୁଷ ପ୍ରାକୃତ ଶିବ, ପ୍ରକୃତି ରୂପରେ ଆଜି ଧବଳ ବେଶରେ ଧବ। ଅପ୍ରାକୃତ ମୁଗ୍ଧ ଆଭା ଶ୍ୱେତ ବସ୍ତ୍ର ବିମଣ୍ଡିତ, ଅପ୍ରାକୃତ ମୁଗ୍ଧ ଆଭା ଶ୍ୱେତ ବସ୍ତ୍ର ବିମଣ୍ଡିତ, କି ସୁନ୍ଦର ଶୋଭେ ଚାରୁ ହେମନ୍ତର ଚିତ୍ରପଟ। ଧଳା ଶାଳ୍ମଳୀରେ, ଧଳା ଶାଳ୍ମଳୀରେ ବୁଣା ହିମବିନ୍ଦୁ ଆଭରଣ, ଶିରି ଶିରି ଶିଶିରର ଉଦ୍ବେଳିତ ଶିହରଣ, ଶିରି ଶିରି ଶିଶିରର ଉଦ୍ବେଳିତ ଶିହରଣ। ପ୍ରକୃତି ରୂପିଣୀ ଉମା ସାଜି ଆଜି ହୈମବତୀ, ମିଳନର ପ୍ରତୀକ୍ଷାରେ ଶିହରଣେ ଥରୁଛନ୍ତି। ଆପାଦ ମସ୍ତକ ଶୁଭ୍ର ଶୁକ୍ଳ ତୁଷାର ମଣ୍ଡିତ, ବିରହର ତନୁ ଥରେ ଥର ଥର କଦମ୍ବିତ। ସମୀର ମର୍ମର ସାଜି ଝଡ଼ର ଘୂର୍ଣ୍ଣି ବଳୟ, ରୁଦ୍ର ପ୍ରଭଞ୍ଜନ ରୂପେ ରଚଇ ହିମ ପ୍ରଳୟ। ତପନ ବିହୀନେ ଧରା, ତପନ ବିହୀନେ ଧରା ଶୋକ ଭାରେ ଜର୍ଜରିତ, ସନ୍ନ୍ୟାସିନୀ ସମ, ସନ୍ନ୍ୟାସିନୀ ସମ ହିମ ଭାରେ ମଥା ଅବନତ। ଝରଇ ଆକାଶୁ ଅବା ଦେବତାର ଆଖି ଲୁହ, ପେନ୍ଥା ପେନ୍ଥା ମୋତି ସିନା ଅଟଇ ତାର ବ୍ୟାମୋହ। ଅଶ୍ରୁବାରି ଝରି ହୁଏ ହେମାଳ ତୁଷାରପାତ, ଅଶ୍ରୁବାରି ଝରି ହୁଏ ହେମାଳ ତୁଷାରପାତ, ସାଉଁଟି ସଜାଏ ଧରା ଧରି ଆପଣା ପଣତ। କବି ମୁଁ, କବି ମୁଁ, ମୋ କଳ୍ପନାର ଧରା ରୂପ ଅସୀମିତ, ମୋ ସ୍ୟାହି ଧାରରେ ଫୁଟେ ପ୍ରେମ ବିରହର ଗୀତ। ତା ମୁକୁରେ, ତା ମୁକୁରେ ଦେଖେ ମୁଁ ମୋର ପ୍ରତିରୂପ ଛାଇ, ତା ମୁକୁରେ ଦେଖେ ମୁଁ ଯେ ମୋର ପ୍ରତିରୂପ ଛାଇ, ହିମ ସୀମନ୍ତିନୀ ରହେ ତାର ମୂକ ସାକ୍ଷୀ ହୋଇ, ହିମ ସୀମନ୍ତିନୀ ରହେ ତାର ମୂକ ସାକ୍ଷୀ ହୋଇ। Thank you.